ରାଜ୍ୟ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଇ ଓଡ଼ିଶାର ସମସ୍ତ ଗରିବ, ନିରୀହ ଆଦିବାସୀ ପରିବାର ବର୍ଗର ପୁଅ ଝିଅମାନଙ୍କ ଶିକ୍ଷାର ବିକାଶ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରୀନିବାସ ନିର୍ମାଣ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟରେ ଆସୁନାହିଁ, ଯାହାଦ୍ୱାରା କି ଭୂତକୋଠି ପାଲଟି ଯାଇଛି ଏହି ଛାତ୍ରୀନିବାସ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅଧୀନସ୍ଥ ଉପାନ୍ତ ନାଗପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିର୍ଲି, ଲର୍କା ଗ୍ରାମ ପଞ୍ଚାୟତ କାମପୁର, କରଙ୍ଗାମାଲ ଗ୍ରାମ ପଞ୍ଚାୟତ ଡୋଟୋ ଓ କର୍ଲାକୋଟ ଗ୍ରାମରେ ଅନେକ ବର୍ଷ ହେବ ନିର୍ମାଣ ହୋଇଥିବା 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରୀନିବାସ ସୁନ୍ଦର ଭାବରେ ହଷ୍ଟେଲ ନିର୍ମାଣ ହୋଇ ପଡ଼ି ରହିଛି। କେଉଁ ସ୍ୱାର୍ଥରେ କାର୍ଯ୍ୟକ୍ଷମ କରୁନାହାନ୍ତି ଜିଲ୍ଲା ପ୍ରଶାସନ, ଯାହାଦ୍ୱାରା କି ଭୂତକୋଠି ପାଲଟି ଯାଇଛି ଏହି 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରୀନିବାସ, ଯାହାଫଳରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଏତେ ସବୁ ଯୋଜନା ଥାଇ ମଧ୍ୟ ଆଦିବାସୀ ଛାତ୍ରୀମାନଙ୍କ ପାଠ ପଢ଼ିବା ପାଇଁ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ହେଉଛି। ବୋଡ଼େନ ବ୍ଲକରେ ଦୀର୍ଘ ବର୍ଷ ହେବ ଚାରୋଟି ହଷ୍ଟେଲ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି। ହେଲେ ତାହାକୁ ଜିଲ୍ଲା ପ୍ରଶାସନ କାହିଁକି ଦୃଷ୍ଟିଗୋଚର କରୁନାହାନ୍ତି, ତାହା ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅତି ଦୁଃଖର ବିଷୟ ହେଉଛି, ସେହି ହଷ୍ଟେଲମାନଙ୍କର ଛାତ୍ରଛାତ୍ରୀମାନେ ନ ରହୁଥିଲେ ମଧ୍ୟ ମରାମତି ପାଇଁ ଟଙ୍କା ମଞ୍ଜୁର କରି ଆତ୍ମସାତ କରୁଥିବା ମଧ୍ୟ ଅଭିଯୋଗ ଆସିଛି। ଏ ସମ୍ପର୍କରେ ଆମେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପଚାରିବା ପରେ ଅତି ଶୀଘ୍ର ସମସ୍ତ ଆଦିବାସୀ ଛାତ୍ରଛାତ୍ରୀ ନିବାସମାନଙ୍କୁ ମରାମତି କରାଯିବ ବୋଲି ପ୍ରକାଶ କରିଥିଲେ। ତେବେ ଦେଖିବାକୁ ରହିଲା, କେବେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ସିର୍ଲି, କାମପୁର, ଡୋଟୋ ଓ କର୍ଲାକୋଟ ଆଦିବାସୀ ଛାତ୍ରୀନିବାସକୁ କାର୍ଯ୍ୟକ୍ଷମ କରୁଛନ୍ତି।
SC ST department ତରଫରୁ ହଷ୍ଟେଲ ଗୁଡ଼ାକ ପରିଚାଳିତ ହେସି। ହେଲେ ଏଜୁକେସନ୍ ଡିପାର୍ଟମେଣ୍ଟରେ ବହୁତ ଗୁଡ଼ିଏ ହଷ୍ଟେଲ ଏଠି ତିଆରି ହେଇଥିଲା। ସେ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମର 14ଟା ହଷ୍ଟେଲ ନନ୍ ଫଙ୍କସନାଲ୍ ହେଇକି ଅଛି। ସେ ଭିତରେ ବୋଡ଼େନର ଚାରିଟା ହଷ୍ଟେଲ ରହିছে ଏବଂ ଆପଣଙ୍କର ସିର୍ଲି, ଡୋଟୋ, କାମପୁର ଆଉ କର୍ଲାକୋଟ, ଚାରିଟା ହଷ୍ଟେଲ ବହୁତ ଆଗରୁ ସେଟା ତିଆରି ହେଇଥିଲା, ପଡ଼ିକି ରହିଛି ବର୍ତ୍ତମାନ। ଏବଂ ଏବେ ରିସେଣ୍ଟଲି ଡିପାର୍ଟମେଣ୍ଟ ତରଫରୁ ନନ୍ ଫଙ୍କସନାଲ୍ ହଷ୍ଟେଲ ଗୁଡ଼ାକ ସବୁ କାର୍ଯ୍ୟକ୍ଷମ କରାବାର୍ ଲାଗି ଗୋଟେ ମିଟିଂ ହେଇଥିଲା ଏବଂ ସେଥିରେ ଡିଟେଲ୍ ଏଷ୍ଟିମେଟ୍ ଦେଲା ପରେ, ଯେହେତୁ ସେ ହଷ୍ଟେଲ ଗୁଡ଼ାକ ବହୁତ ଦିନ ହେଲା ନେଇ ଚାଲି, ପରିତ୍ୟକ୍ତ ଅବସ୍ଥାରେ ଅଛି, ଏବେ ଚଲାବାର୍ ଲାଗି ବି କିଛି ରିପେୟାର ଦରକାର, କେନ ମେଜର, କେନ ମାଇନର ଦରକାର, ତ ସେଥିଲାଗି ଏଷ୍ଟିମେଟ୍ ଦେଲା ପରେ ସେଥିରେ ଫଣ୍ଡ ଆସିବା ଏବଂ ସବୁ ହଷ୍ଟେଲକେ କାର୍ଯ୍ୟକ୍ଷମ କରବାର୍ ଲାଗି ବର୍ତ୍ତମାନ ସରକାରଙ୍କ ପ୍ରୟାସ ଚାଲିଛି।
ସାର୍, ବନିକରି ପଡ଼ି ରହିଛି, ତଥାପି ବର୍ଷକୁ ବର୍ଷ ତାର ରିପେୟାରିଂରେ ଟଙ୍କା
ସେଟା ତ ବହୁତ ଆଗରୁ ପଡ଼ିକି ଅଛି। ଆଜି ଆସିକିରି କାହିଁକି ପଡ଼ିକିରି ଥିଲା, ତାର ଗୋଟେ ଉତ୍ତର ଦେବାଟା ବି ତ। ଏଜୁକେସନ୍ ଡିପାର୍ଟମେଣ୍ଟ ବହୁତ ଗୁଡ଼ିଏ ହଷ୍ଟେଲ ଥିଲା। ଆମେ ଗଲା ବର୍ଷ ବର୍ଷେ ଭିତରେ 12ଟା ନା କେତେ ହଷ୍ଟେଲ ଆମେ ଚଲେଇଛୁ, ଷ୍ଟାର୍ଟ ହେଇଛି ଏଜୁକେସନ୍ ଡିପାର୍ଟମେଣ୍ଟ। ବହୁତ କମ୍ କମ୍ ପିଲା ଯେହେତୁ ଏଜୁକେସନ୍ ଡିପାର୍ଟମେଣ୍ଟର ଆଉ ଆମ ଡିପାର୍ଟମେଣ୍ଟର କୌଣସି ହଷ୍ଟେଲ ସେ ପ୍ରକାର ବନ୍ଦ ନାହିଁ। SC ST development department ସବୁ ହଷ୍ଟେଲ ଗୁଡ଼ାକ ଚାଲୁଛି।
ଗମ୍ଭୀର ତାଣ୍ଡି, ନାଗପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଦୀର୍ଘ ଦିନରୁ ଛାତ୍ରୀ ନିବାସ ଖୋଲା ହେଇଛେ ସିର୍ଲି ଗ୍ରାମରେ, ନାଗପଡ଼ା ଜିପିର। ତ ପାଣି ସମସ୍ୟା ଲାଗି ପ୍ରଶାସନକେ ବହୁତ ଥର ଅନୁରୋଧ କରିଛୁ। ଜେଇ ମନକେ ବି, ଆମର ୱାଟର ସପ୍ଲାଇ ଜେଇ ସମସ୍ତଙ୍କୁ ଅନୁରୋଧ କଲା ପରେ ବି ଆଜି ପର୍ଯ୍ୟନ୍ତ ପାଣିର ବ୍ୟବସ୍ଥା ନେଇ ହେଇପାରବାର୍। ଯଥାଶୀଘ୍ର ପାଣିର ବ୍ୟବସ୍ଥା କରିକିରି ଶୀଘ୍ର ସ୍କୁଲ ଟିକେ ଚାଲୁ କଲେ ଆମର ଆଦିବାସୀ ଛାତ୍ରୀମାନେ ଉପକୃତ ହେଇପାରିବେ।
ନୂଆପଡ଼ାରୁ ଗଣେଶ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।